ଚୋରି ରାକେଟରେ ପର୍ଦ୍ଦାଫାଶ, ବିଭିନ୍ନ ଚୋରି ସାମଗ୍ରୀ ଜବତ ସମେତ 9 ଗିରଫ। ଘରେ ପଶି ଗହଣା ଟଙ୍କା ଚୋରି କରୁଥିବା ରାକେଟର ପର୍ଦ୍ଦାଫାଶ ସମେତ ଭଡ଼ାରେ ଅଜଣା ଲୋକଙ୍କୁ ଘର ଭଡ଼ା ଦେଉଥିବା ଏବଂ ସୁନା ସଫା କରିବା ନାଁରେ ଗହଣା ଧରି ଫେରାର ହେଉଥିବା ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର ଚୋରଙ୍କୁ ପୋଲିସ ଧରିବା ସହ ସେମାନଙ୍କଠାରୁ ବହୁମାତ୍ରାରେ ସୁନା ଗହଣା ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ରାଉରକେଲା ସହରକୁ ଅପରାଧମୁକ୍ତ ଭାବେ ଗଢ଼ି ତୋଳିବାର ସଂକଳ୍ପରେ ଏସିପି ନୀତେଶ ବାଧବନୀଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଦଳ ଗଠନ କରି ରାଉରକେଲା ସହରରେ ସକ୍ରିୟ ଥିବା ଏଭଳି ଏକ ରାକେଟର ପର୍ଦ୍ଦାଫାଶ କରି ସମୁଦାୟ 9 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ସୁନା ସଫେଇ, ଘର ଭଡ଼ା ଦେଉଥିବା ବ୍ୟକ୍ତି, ଲୁଟ୍ ସାମଗ୍ରୀ କିଣୁଥିବା ଲୋକେ ମଧ୍ୟ ରହିଥିବା ଜଣାପଡ଼ିଛି। ଏହି ରାକେଟର ଅଧିକାଂଶ ଲୋକେ ଗୋପବନ୍ଧୁ ପାଲି ସଂଲଗ୍ନ ବୈଷ୍ଣବୀ ଦେବୀ ମନ୍ଦିର ନିକଟସ୍ଥ ବସ୍ତିରେ ବସବାସ କରୁଥିଲେ। ଏମାନେ ସୁନା ସଫା କରିବା ସହ 21 ଜଣଙ୍କ ଘରୁ ସୁନା ଗହଣା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି କରିଥିଲେ। ଗିରଫ ଅଭିଯୁକ୍ତମାନଙ୍କ ସାଙ୍ଗସାଥୀମାନଙ୍କୁ ଧରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ବୃଜେଶ ରାୟଙ୍କ ଉପସ୍ଥିତିରେ ଏସିପି ନୀତେଶ ବାଧବାନୀ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ।
ଠକିଲେ କ'ଣ, ଦିନ 11ଟା ଟାଇମ୍ ତ ମୁଁ ସେ ନାତୁଣୀକି ଧରିକିରି ବସିଥିଲି ଆମ ଦୁଆର ମୁହଁରେ। ସେ ଯାଇକିରି ହିନ୍ଦୀରେ କହିଲେ କି କ'ଣ କହିଲେ ମୁଁ କିଛି ବୁଝିପାରିଲିନି। ମୁଁ ଯେତେ କହିଲି କି ନାଇଁ, ଆମର କିଛି ଦରକାର ନାହିଁ, ତୁମେ ଯାଅ, ସେ ଶୁଣିଲେନି। ସେଠୁ ମୁଁ ଆମ ବୋଉଟାକୁ ସେ ଘରୁ ଡାକିଲି। ମୁଁ କହିଲି, ସେ ହିନ୍ଦୀ କଥା ମୁଁ ବୁଝିପାରୁନି, ତୁ ଗଲୁ ସେ କ'ଣ କହିବେ ଶୁଣିବୁ। ସେଠୁ ସେ ଯେମିତି ଯାଇ ପଚାରିଲା କ'ଣ ହେଇଛି, ସିଏ କ'ଣ ହିନ୍ଦୀରେ ସେ ବୋଉକୁ କହିଲା, ବୋଉ ତାକୁ କ'ଣ ହିନ୍ଦୀରେ କହିଲା। କିଛି ସମୟ ପରେ କଥା ହେଲେ, କଥା ହେଲା ପରେ ବୋଉ ଗେଟ୍ ଖୋଲିଦେଲା, ତାଲା ଖୋଲିଦେଲା। ସେ ସେଠୁ ଯାଇକିରି ଆମ ଦୁଆର ମୁହଁରେ ବସିଲେ। ବସିଲା ପରେ କହିଲେ କି ଆମେ ପତାଞ୍ଜଳିରୁ ଆସିଛୁ, ପତାଞ୍ଜଳି ପୀତାମ୍ବରୀ ପାଉଡ଼ର ନେଇକି ଆସିଛୁ, ଆଉ କାଳୀ ପୂଜା ଅଛି, ଅଫର୍ ଅଛି, ଆମେ ନେଇକି ଆସିଛୁ, ତୁମେ ରବିବାର ଦିନ ଆମ ଅଫିସରୁ କିଣିବ, ଆଜି ଆମକୁ ତୁମକୁ ମାଗଣାରେ ପାଉଡ଼ର ଦେବୁ, ତୁମ ଜିନିଷ ସଫା କରିଦେବୁ କହିଲେ।
ହୁଁ।
ସେଠୁ କହିଲେ ଆଜ୍ଞା, ସେ ବୋଉ ଦେଇଦେଲା, ମୁଁ ଦେଖିନି ତ, ଘର ଭିତରେ ଅଛି, ବୋଉ ଦେଇଦେଇଛି।
ଆପଣମାନେ ଜିନିଷ ଦେଲେ ତାଙ୍କୁ?
ଆଉ ସେଇଠୁ ତ
କ'ଣ କ'ଣ ଜିନିଷ ଆପଣ ଦେଇଥିଲେ?
ଦେଇଥିଲୁ ପାଉଁଜି ଆଉ ସୁନା ମୁଦି 2ଟା, ସୁନା ଚେନ୍ ଗୋଟେ।
ତ ସେମାନେ ନେଇକି ପଳେଇଥିଲେ ଆପଣମାନଙ୍କୁ?
ହଁ, ସେ ଆଗେ କହିଲେ କି ଗୋଟା ପେପର ଦିଅ। ସେ ବୋଉକୁ ନେଇ ପେପର ଦେଲା, କହିଲା ପାଣି ଦିଅ, ପାଣି ଦେଲା ମଗରେ। ସେଠୁ ତାପରେ କହିଲା ତୁମର କିଛି ଅଛି ଆଣିକିରି ଦିଅ, ଠାକୁର ବାସନ ଦିଅ, ମୁଁ ସଫା କରିଦେବି। ଠାକୁର ବାସନ ଗୋଟେ ଦେଲା, ତାକୁ ସଫା କରିଦେଲା। କହିଲା ଚାନ୍ଦି କିଛି ଦିଅ। ଏ ବୋଉ ସେଠୁ କହିଲା ନାଇଁ, ଆମର ଚାନ୍ଦି ନାହିଁ। ସେଠୁ ଆମ ନାତୁଣୀଟା ଠିଆ ହେଇଥିଲା, 2ଟା ପାଉଁଜି ପିନ୍ଧିଥିଲା, କହିଲା ଏ ପାଉଁଜି 2ଟା ବହୁତ ମଇଳା ହେଇଛି, ଦିଅ ମୁଁ ସଫା କରିଦେବି। ସେ ପାଉଁଜି 2ଟା ସଫା କରିଦେଲେ। ସଫା କଲା ପରେ ବୋଉ ସେଠୁ ଜିନିଷ ପିନ୍ଧିଛି, ତାକୁ କହିଲେ କି ଆଉ ତୋ ବେକରେ ସେ ଚେନ୍ଟା ବହୁତ ମଇଳା ହେଇଛି, ଦେ ମୁଁ ସଫା କରିଦେବି। ଇଏ ଖୋଲିକି ଦେଇଦେଲା। ମୁଦି ପିନ୍ଧିଥିଲା, କହିଲା ଇଏ ମୁଦିଟାକୁ ଦିଅ, ମୁଁ ସଫା କରିଦେବି ତା ସାଙ୍ଗରେ, ତାକୁ ଦେଇଦେଲା।
ହଁ,
ପୁଣି ଆଉ ଗୋଟେ ସୁନା ମୁଦି ପିନ୍ଧିଥିଲା, କହିଲା ସେ ମୁଦିଟା ଦିଅ, ମୁଁ ସଫା କରିଦେବି।
ସଫା କରିକି ଦେଲେ ସେ?
ନା, ସିଏ ନେଇ ପଳେଇଲେ।
ଆଉ କ'ଣ କଲେ?
ସେଠୁ ସଫା କରି ସାରିକିରି ତାକୁ ସେ ପାଉଡ଼ର ଦେହରେ ପ୍ୟାକିଂ କରିକିରି ଗୋଟେ ଜରି ଦିହରେ ପ୍ୟାକିଂ କଲେ।
ହଁ
କହିଲେ ଆକୁ ଘଣ୍ଟାଏ ପରେ ତୁମେ ଖୋଲିବ, ସେ ପୁରା ଚକଚକ ସଫା ହେଇଯାଇଥିବ।
ହଁ,
ସେଇଠୁ ତ ଏମିତି ପ୍ୟାକିଂ କରିକି ଦେଇକିରି ପଳେଇଗଲେ। ଆମେ ଘଣ୍ଟାଏ ପରେ ଖୋଲିଲା ବେଳକୁ ସୁନା ନାହିଁ, ଖାଲି ପାଉଡ଼ର। ଆଉ ଏଇଟା ଆଜିକି 7 ଦିନ ହେଲା।
କେତେ ଦିନ ହେଲାଣି ଏଇଟା?
ଆପଣ ଜିନିଷ ପାଇଲେ ଆଜି?
ଆଜ୍ଞା।
ବହୁତ ଜଲ୍ଦି ଜିନିଷ ପାଇଗଲେ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛି। 2-3 ଲକ୍ଷ ଟଙ୍କାରେ ଜିନିଷ ପାଇଗଲୁ, ବହୁତ ଖୁସି ଅଛି।
ଆଉ ଏମିତି।
ମୋ ନାଁ କୁନି ରଥ, ନୟାବଜାର ସେକ୍ଟର 21।
ଆପଣ କେଉଁଠି ରୁହନ୍ତି? କ'ଣ ହେଇଥିଲା ଆପଣଙ୍କୁ ସୁନା ଯେଉଁ ଠକି ଦେଇଥିଲେ, କେମିତି ଠକିଲେ ଆପଣଙ୍କୁ?
ମୁଁ 23/10/2024 ତାରିଖ ଦିନ ମୁଁ ଅଙ୍ଗନବାଡ଼ିରେ ପିଲାମାନଙ୍କୁ ସବୁ ଖାଦ୍ୟ ଦେଇକି ଛୁଟି କରିସାରିଲା ପରେ ଆମେ ବସିକି ଲେଖାଲେଖି କରୁଛୁ, ହେଲ୍ପର ତାର ସଫା କରୁଛି। ସେଇ ସମୟରେ ଫାଷ୍ଟ ଜଣେ ପଶିଲା, କହିଲା ପତଞ୍ଜଳିର ଜିନିଷ ଦେଖନ୍ତୁ। ମୁଁ ବାରମ୍ବାର ମନା କରିବା ପରେ ବି ସେମାନେ ଜବରଦସ୍ତି କହୁଛନ୍ତି ଦେଖିଲେ ପଇସା ଲାଗିବନି, ଇଏ ହେବନି। ଗୋଟେ କ'ଣ ଲିକ୍ୱିଡ଼ ଭଳିଆ କ'ଣ ବାହାର କଲେ, ମୋତେ ଶୁଙ୍ଘିବାକୁ କହିଲେ, ମୁଁ ଶୁଙ୍ଘିଲି। ଶୁଙ୍ଘିଲାରୁ ସେମାନେ ନିଜେ କାନର ବାହାର କରିବାକୁ କହିଲେ, ମୁଁ ବାହାର କରିକି ଦେଇଦେଲି। ତାପରେ ଚେନ୍ଟାକୁ ସେମାନେ ଏସ୍ ପାଖରୁ ନିଜେ ଖୋଲିକି ଛଡ଼େଇକି ନେଇକି ପଳେଇଲେ। ଆଉ
ଆପଣ ସେ ଲିକ୍ୱିଡ଼ଟା ଶୁଙ୍ଘେଇ ଦେଲା ପରେ ଆପଣ କ'ଣ ବେହୋସ ହେଇଗଲେ?
ବେହୋସ ହେଲିନି ସାର୍, ମୁଁ ଖାଲି ମାନେ ମୋତେ କିଛି ଜଣା ପଡ଼ିଲାନି, ମୁଁ ଖାଲି ଚୁପଚାପ ରହିଲି। ନିଜେ ନିଜେ ଖୋଲିକି କାନରଟା ବାହାର କରି ଏସ୍ଟା ସରି ଚେନ୍ଟା ସେମାନେ ନିଜେ ବାହାର କରି ନେଉଛନ୍ତି।
ଆପଣଙ୍କର କ'ଣ କାନଫୁଲ ଆଉ ଚେନ୍ ନେଇଯାଇଥିଲେ?
ଚେନ୍ ଟଣା ସବୁ।
କେତେ ଜଣ ଥିଲେ ସେମାନେ?
2 ଜଣ।
2 ଜଣ ଆସିଥିଲେ।
ହଁ।
ଆଉ ପାଖାପାଖି ଅନ୍ୟ ଲୋକମାନେ ବି ଥିଲେ କି ତାଙ୍କ ସାଙ୍ଗରେ?
ନା ନା, ନଥିଲେ।
ଆପଣ ଆଜି ଜିନିଷ ପାଇଲେ?
ହଁ, ଜିନିଷ ପାଇଲି। ପୋଲିସ ମାନେ ବହୁତ ପରିଶ୍ରମ କରି ଧରିକି ମୋ ସୁନା ଜିନିଷ ପାଇଥିବାରୁ ମୁଁ ବହୁତ ବହୁତ ଖୁସି, ଆଉ ପୋଲିସ ବର୍ଗଙ୍କୁ ବହୁତ ବହୁତ ଧନ୍ୟବାଦ।
बाहर का ଲୋକ ଆସି करके अदर स्टेट ର स्पेशली बिहार से ଲୋକ ଅଛନ୍ତି, ସେ पतंजलि का पाउडर और से चेंज करके कही करके और 21टा केस ତାଙ୍କ ମାନେ ସେ କ୍ରାଇମ୍ କରିଥିଲେ। ଯେତେବେଳେ କେସ୍ ଆସିଲା, the able leadership of SP Rourkela, he has done a tremendous job. The each day started following the cases. ସେ ଟିମ୍ ଗଠନ କରିଥିଲେ।
SDP जो DYSP zone 1 ଅଛନ୍ତି ତାଙ୍କ ନେତୃତ୍ୱରେ IIC sector 7 ତା ଭିତରେ क्या नाम है लीड ନେଉଥିଲେ और ତାଙ୍କ ଟିମ୍ ଥିଲା। SP ସାହେବ ନିଜେ ଡେ ଟୁ ଡେ ବେସିସ୍ରେ ତାଙ୍କ ମନିଟରିଂ କରୁଥିଲେ और ଲାଷ୍ଟରେ जो ଜଣା ପଡ଼ିଲା କି जो କୁଲ ଆଜି जो ଆପଣ ଦେଖିଛନ୍ତି 9 ଲୋକ କୁ ଆମେ ଆପ୍ରିହେଣ୍ଡ କରିଛୁ, ଯାହା ଭିତରେ 6 ଜଣ ସେମିତି ଚୋରି କରୁଥିଲେ, 2 ଜଣ ରିସିଭର ଅଛନ୍ତି, ଗୋଟେ ଲୋକ ତାଙ୍କ ସେଲ୍ଟର ଦେଉଥିଲେ, ଜାନବୁଝ କରିକି ବି ଏମିତି କରିଥିଲେ। ତ ସମସ୍ତେ ଲୋକ ଧରା ପଡ଼ିଛନ୍ତି। ବହୁତ ସେ ଲୋକ जो ऑर्नामेंट ଅଛି ସେ ଆମେ रिकवर କରିଛୁ। ତା ପାଇଁ SP के ନେତୃତ୍ୱରେ जो पूरा टीम ଅଛି ଆମେ ତାଙ୍କ ବହୁତ ବହୁତ ଧନ୍ୟବାଦ ज्ञापित କରୁଛୁ। ସେ बहुत ही मेटिकुलस ढंग से इन्वेस्टिगेशन चलाई करके ପାଖାପାଖି 100 ग्राम, 103 ग्राम गोल्ड ऑर्नामेंट जो ସେମାନେ ଠକାଇ କରିଥିଲେ ତାଙ୍କ ରିକଭରି କରିଛନ୍ତି। ଆମେ ବହୁତ ସେ जो ଲୋକ ପୀଡ଼ିତ ହୋଇଛନ୍ତି, ଭିକ୍ଟିମ୍ ହୋଇଥିଲେ, ତାଙ୍କ ବାରମ୍ବାର ସେ ପୁଲିସ ପାଖରେ ଆସୁଥିଲେ କି କେମିତି ବି ଆମ ସାମାନ जो ଯାଇଛି ତାଙ୍କ ଫେରାଯାଉ और निश्चय रूप से बहुत परिश्रम करके हमें से जो गोल्ड का ऑर्नामेंट ଅଛି ତାଙ୍କ रिकवरी भी कराई। ये लोग।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।